ପିଲାମାନେ, ହିଷ୍ଟ୍ରି ପରୀକ୍ଷା ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଦେଖିନେବା ଆମର ଲାଷ୍ଟ ମୋମେଣ୍ଟରେ 50ଟି MCQ ପ୍ରଶ୍ନର ଉତ୍ତରକୁ। ଟିକେ ମନ ଦେଇକି ଦେଖିବେ, ପରୀକ୍ଷାରେ ଆସିବ, ତାକୁ ଆପଣ ଲେଖିପାରିବେ। ଓକେ, ତାହେଲେ ଯିବା, ସମୟ ନଷ୍ଟ କରିବାନି, ଆମର ପ୍ରଥମ ପ୍ରଶ୍ନକୁ ଆମେ ଆରମ୍ଭ କରିବା। ଏଠି ପ୍ରଥମରେ ଆମର ଆସିଛି, କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ କ୍ଷମତା ପ୍ରଦାନ କରିଥିଲେ? ଉତ୍ତର ଆମେ ନେବା କ'ଣ? ଉତ୍ତର ଆମେ ନେବା ଆମର ଅପସନ୍ ଘ, ଦ୍ୱିତୀୟ ଶାହା ଆଲମ। ତାପରେ ଆମର ନେକ୍ସଟ ପ୍ରଶ୍ନ ଆସିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ମୁକ୍ତ ବାଣିଜ୍ୟିକ ଅଧିକାର କେବେ ଲୋପ ପାଇଥିଲା? ଆନ୍ସର ନେବା ଆମର ଅପସନ୍ କ, 1813 ଖ୍ରୀଷ୍ଟାବ୍ଦରେ। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ଆସିଲା, ବର୍ନିୟର କେତେ ବର୍ଷ ଧରି ମୋଗଲ ଦରବାରରେ ଅବସ୍ଥାନ କରିଥିଲେ? ଆନ୍ସର ଆମେ ନେବା ଆମର ଅପସନ୍ କ, 12 ବର୍ଷ ଧରି। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଅଛି, କିଏ ତାଙ୍କର ଲେଖାରେ ଭାରତ ଏବଂ ପାଶ୍ଚାତ୍ୟ ଜଗତ ମଧ୍ୟରେ ରହିଥିବା ପ୍ରଭେଦକୁ ଦର୍ଶାଇଥିଲେ? ଉତ୍ତର ଆମେ ନେବା ଆମର ଆସିଯିବ ଅପସନ୍ ଗ, ବର୍ନିୟର। ତାପରେ 5 ନମ୍ବର ଦେଖିବା, ପରିବ୍ରାଜକ ଆଲବେରୁଣୀ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ସହିତ ଭାରତକୁ ଆସିଥିଲେ? ଆନ୍ସର ଆମର ଆସିଯିବ ଗଜନୀର ସୁଲତାନ ମାମୁଦ। ତାପରେ 6 ନମ୍ବର ପ୍ରଶ୍ନରେ ଅଛି, କିତାବୁଲ ହିନ୍ଦ ପୁସ୍ତକର ରଚୟିତା କିଏ? ଆନ୍ସର ଆସିବ ଆମର ଆଲବିରୁଣୀ। ନେକ୍ସଟ ଆମର 7 ନମ୍ବର କ୍ୱେଶ୍ଚିନ୍, କେଉଁ ଅଞ୍ଚଳରେ ମାହାଲବାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଆନ୍ସର ଆମେ ନେଇଯିବା ଆମର ଅପସନ୍ ଗ, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଏଇ ବ୍ୟବସ୍ଥା ଆମର କରାଯାଇଥିଲା। ତାପରେ 8 ନମ୍ବର ପ୍ରଶ୍ନରେ ଅଛି, ପଲାସୀ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଅଞ୍ଚଳରେ ଶାସନ ଆରମ୍ଭ କଲା? ଆନ୍ସର ଆସିଯିବ ବଙ୍ଗଳା। ତାପରେ 9 ନମ୍ବର ପ୍ରଶ୍ନରେ ଅଛି, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? କେବେ ହେଇଥିଲା? ଆମର 1853 ଖ୍ରୀଷ୍ଟାବ୍ଦରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା। ତାପରେ 10 ନମ୍ବର କ୍ୱେଶ୍ଚିନ୍ରେ ଅଛି, କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? ଆନ୍ସର ନେଇଯିବା ଆମର 1854ରେ ଡାକ ଆଇନ ପ୍ରଚଳିତ ହୋଇଥିଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବରରେ ରହିଲା, ମାହାଲବାରୀ ବ୍ୟବସ୍ଥା ସହ କିଏ ଜଡ଼ିତ ଥିଲେ? ଆମର ଆନ୍ସର ଆସିଯିବ ମାହାଲବାରୀରେ ଆମର ହୋଲ୍ଟ ମେକେଞ୍ଜି, ଇଏ ଆମର ଜଡ଼ିତ ରହିଥିଲେ। ତାପରେ ଆମର 12 ନମ୍ବର କ୍ୱେଶ୍ଚିନ୍ରେ ରହିଲା, କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ? ତ ଉତ୍ତର ଆସିଲା ଆମର ଲର୍ଡ ବାରନ୍ ହେଷ୍ଟିଙ୍ଗସ୍, ଇଏ ଆମର ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ। ତାପରେ 13 ନମ୍ବର କ୍ୱେଶ୍ଚିନ୍, ଉତ୍ତରପ୍ରଦେଶର ଆୱାଧ ଜିଲ୍ଲାରେ କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା ବା ପ୍ରଣୟନ କରାଯାଇଥିଲା? ଏବେ ଆମେ ଆମର ଉପରେ ଦେଖିଲେ ତାଲୁକଦାରୀ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା। ତାପରେ 14 ନମ୍ବର କ୍ୱେଶ୍ଚିନ୍ରେ ରହିଲା, କେବେ ଇଂଲଣ୍ଡର ରାଜା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବମ୍ବେ ହସ୍ତାନ୍ତରିତ କରିଥିଲେ? ଆନ୍ସର ନେଇଯିବା ଆମର 1668ରେ ଆମର ଏଇ କାର୍ଯ୍ୟକ୍ରମଟା ହେଇଥିଲା। ତାପରେ 15 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଫରାସୀମାନେ ଭାରତର କେଉଁଠାରେ ତାଙ୍କର ବାଣିଜ୍ୟ କୁଠି ନିର୍ମାଣ କରିଥିଲେ? ଆନ୍ସର ଆସିଯିବ ଆମର ଅପସନ୍ ଖ, ପଣ୍ଡିଚେରୀ ଠାରେ। ତାପରେ 16 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା, ଲର୍ଡ ୱେଲସଲି ବଙ୍ଗର ଗଭର୍ଣ୍ଣର ଜେନେରାଲ ଭାବରେ କେବେ ନିଯୁକ୍ତି ପାଇଥିଲେ? ଆନ୍ସର ଆସିଯିବ ଆମର 1798ରେ ନିଯୁକ୍ତି ପାଇଥିଲେ। 17 ନମ୍ବର କ୍ୱେଶ୍ଚିନ୍ରେ ରହିଲା, ସିମଲା ଶୈଳନିବାସ କେବେ ପ୍ରତିଷ୍ଠିତ ହୋଇଥିଲା? ଆନ୍ସର ଆସିଯିବ ଆମର 1814ରୁ 16 ଏ ମଧ୍ୟରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ରେ ଅଛି, ମାଉଣ୍ଟ ଆବୁ ଶୈଳନିବାସ କେବେ ପ୍ରତିଷ୍ଠିତ ହୋଇଥିଲା? ଇଏ ଆମର 1818ରେ। ନେକ୍ସଟ ଆମର 19 ନମ୍ବର, ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଶାସକଙ୍କ ଠାରୁ ଦାର୍ଜିଲିଂ ଅଧିକାର କରିଥିଲେ? ଆନ୍ସର ଆସିଯିବ ଆମର ସିକିମର ଶାସକଙ୍କ ଠାରୁ ଦାର୍ଜିଲିଂ ଅଧିକାର କରିଥିଲେ। ନେକ୍ସଟ 20ରେ ରହିଲା, କଲିକତାରେ ଇଂରେଜମାନେ ଚାଳ ଘରକୁ କେବେ ନିଷିଦ୍ଧ କରିଥିଲେ? 1836ରେ ନିଷିଦ୍ଧ କରିଥିଲେ। ନେକ୍ସଟ ଆମର 21ରେ ଅଛି, ବମ୍ବେଠାରେ ଗେଟ୍ we of India କେବେ ନିର୍ମିତ ହୋଇଥିଲା? ଇଏ ଆମର 1911ରେ ନିର୍ମିତ ହୋଇଥିଲା। ନେକ୍ସଟ 22ରେ ରହିଲା, ଭାରତରେ 10 ବର୍ଷିଆ ଜନଗଣନା କେବେ ଆରମ୍ଭ ହେଲା? ଆମର 1881ରୁ ଭାରତରେ 10 ବର୍ଷିଆ ଜନଗଣନା ଆରମ୍ଭ ହୋଇଥିଲା। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ପଚରାଯାଉଛି, ଭାରତରେ ପ୍ରଥମ ଜନଗଣନା ପାଇଁ କେବେ ଉଦ୍ୟମ କରାଯାଇଥିଲା? 1872ରୁ ଆମର ଉଦ୍ୟମ କରାଯାଇଥିଲା। 24 ନମ୍ବରରେ ଅଛି, କେଉଁ ଇଂରେଜ ଗଭର୍ଣ୍ଣର ସିମଲାକୁ ନିଜ ରାଜଧାନୀ କରିଥିଲେ? କିଏ କରିଥିଲେ? ଆମର ଜନ୍ ଲରେନ୍ସ କରିଥିଲେ ସିମଲାକୁ ନିଜର ରାଜଧାନୀ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍, ଏଠି ରହିଲା ସୁଏଜ୍ କେନାଲକୁ କେବେ ଜାତି ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା? 1869ରେ ସୁଏଜ୍ କେନାଲକୁ ଜାତି ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା। ନେକ୍ସଟ 26ରେ ଦେଖିବା, କେଉଁ ଶତାବ୍ଦୀରେ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା? ଆନ୍ସର ଆସିଯିବ ଆମର ଦ୍ୱାଦଶ ଶତାବ୍ଦୀରେ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା। 27 ନମ୍ବରରେ ପଚରାଯାଉଛି, 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଉଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇ ନପାରେ, ଏ କଥା କିଏ କହିଥିଲେ? ଏ କଥା କହିଥିଲେ ଆମର ରାଜେନ୍ଦ୍ର ଲାଲ ମିତ୍ର। ନେକ୍ସଟ ଆମର 28, ବର୍ଣ୍ଣବୋଧର ଲେଖକ କିଏ? ବର୍ଣ୍ଣବୋଧର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଓକେ, ବର୍ଣ୍ଣବୋଧ ବହି ଉପରେ ଲେଖା ହେଇକି ରହିଛି। ନେକ୍ସଟ ଆମର 29 ନମ୍ବର କ୍ୱେଶ୍ଚନ୍, ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ କ'ଣ ଥିଲା? ତାର ନାଁ ଥିଲା ପ୍ରଜାବନ୍ଧୁ। ତାପରେ 30 ନମ୍ବର ପ୍ରଶ୍ନରେ ଅଛି, ନାଳନ୍ଦା ମହାବିହାରର ନିର୍ମାତା କିଏ? ଶକ୍ରାଦିତ୍ୟ ହେଉଛନ୍ତି ଆମର ନାଳନ୍ଦା ମହାବିହାରର ନିର୍ମାତା। ତାପରେ ଦେଖିବା 31, ଗୁପ୍ତ ଯୁଗରେ କେଉଁ ସ୍ଥାନ ଚନ୍ଦନ କାଠ ପାଇଁ ପ୍ରସିଦ୍ଧି ଲାଭ କରିଥିଲା? ମଳୟଗିରି ପର୍ବତ ଆମର ଚନ୍ଦନ କାଠ ପାଇଁ ପ୍ରସିଦ୍ଧି ଲାଭ କରିଥିଲା। ନେକ୍ସଟ ଆମର 32 ନମ୍ବରରେ ପଚରାଯାଉଛି, ଗୁପ୍ତ ଯୁଗରେ ନିର୍ମିତ ବୁଦ୍ଧଙ୍କର ବିଶାଳ ତାମ୍ରମୂର୍ତ୍ତି କେଉଁଠାରୁ ଆବିଷ୍କୃତ ହୋଇଥିଲା? ସୁଲତାନଗଞ୍ଜ ଠାରୁ ଆବିଷ୍କୃତ ହୋଇଥିଲା। 33 ନମ୍ବରରେ ଅଛି, ନ୍ୟାୟବିନ୍ଦୁ ଦର୍ଶନ ଶାସ୍ତ୍ର କିଏ ରଚନା କରିଥିଲେ? ଆସିଯିବ ଆମର ଆନ୍ସର, ଧର୍ମକୀର୍ତ୍ତି ରଚନା କରିଥିଲେ। ତାପରେ 34 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? କେଉଁଟା ଥିଲା ଆମର? ତୋଷାଳୀ ଥିଲା କଳିଙ୍ଗର ରାଜଧାନୀ। 35 ନମ୍ବରରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଆନ୍ସର ଆସିବ ଆମର ଉପଗୁପ୍ତଙ୍କ ଦ୍ୱାରା। ନେକ୍ସଟ 36ରେ ରହିଛି, ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଆମର ଖ୍ରୀଷ୍ଟପୂର୍ବ 261ରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ତାପରେ ଆମର 37ରେ ଅଛି, କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଠାରେ କି ପରିବର୍ତ୍ତନ ଆଣିଥିଲା? କଳିଙ୍ଗ ଯୁଦ୍ଧ ହେଇସାରିଲା ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଓକେ, ଏଇଟା ଅପସନ୍ ଖ। ତାପରେ ଆମର ନେକ୍ସଟ ଆସିଲା 38 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ମୁସଲମାନ ସମାଜର ଆଭିଜାତ୍ୟ ଶ୍ରେଣୀର ଲୋକମାନଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ ଉମାର ବୋଲି କୁହାଯାଉଥିଲା। 39ରେ ଅଛି, ଅମୀର କୁହି କେଉଁ ମନ୍ତ୍ରୀକୁ କୁହାଯାଉଥିଲା? ଆନ୍ସର ଆସିଯିବ କୃଷି ବିଭାଗ ମନ୍ତ୍ରୀକୁ କୁହାଯାଉଥିଲା। ତାପରେ 40 ନମ୍ବରରେ ପଚରାଯାଉଛି, କିଏ ସିଜଦା ଏବଂ ପାଇବସ ନୀତି ପ୍ରଚଳନ କରିଥିଲେ? କିଏ କରିଥିଲେ? ଅପସନ୍ କ, ଗିୟାସୁଦ୍ଦିନ ବଲବନ। ନେକ୍ସଟ ଆମର 41 ନମ୍ବର ପ୍ରଶ୍ନରେ ଅଛି, ଦିୱାନୀ ଇନସା କିଏ ଥିଲେ? ଆନ୍ସର ନେବା ଆମର ଅପସନ୍ କ, ଚିଠିପତ୍ର ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ ଏଇଭଳିଆ କୁହାଯାଉଥିଲା। ତାପରେ 42 ନମ୍ବରରେ ଅଛି, ଖବର ସରବରାହ ସଂସ୍ଥାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଆନ୍ସର ଆସିଯିବ ଆମର ବରିଦ ଇ ମମଲିକ ଏଇଭଳିଆ କୁହାଯାଉଥିଲା। ତାପରେ ଆମର 43 ନମ୍ବର ପ୍ରଶ୍ନରେ ଅଛି, ସୁଲତାନୀ ଶାସନ ସମୟରେ ଗ୍ରାମରେ କିଏ ଆୟ ବ୍ୟୟର ହିସାବ ରଖୁଥିଲେ? ଯିଏକି ଆମର ଗାଁର ଚୌଧୁରୀ, ସିଏ ଆୟ ବ୍ୟୟର ହିସାବ ରଖୁଥିଲେ। ତାପରେ 44ରେ ଅଛି, ଜାକତ କହିଲେ କ'ଣ ବୁଝାଯାଏ? ଜାକତ କହିଲେ ଆମର ସୁଲତାନୀ ରାଜତ୍ୱ ସମୟରେ ଏକ ଧର୍ମୀୟ କରକୁ ଜାକତ ବୋଲି କୁହାଯାଉଥିଲା। ତାପରେ 45 ନମ୍ବର ପ୍ରଶ୍ନରେ ଜୟୀ ରାଜଗୁରୁ କିଏ? ଜୟୀ ରାଜଗୁରୁ ହେଉଛନ୍ତି ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ। ତାପରେ 46 ନମ୍ବର ପ୍ରଶ୍ନରେ ଅଛି, ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଲା? ଆସିଯିବ ଆମର ଗୋତି ପ୍ରଥାର ବିଲୋପ ଘଟିଲା। ତାପରେ ଗୋତି କହିଲେ କ'ଣ? ସବୁଦିନ ପାଇଁ ଯାଇକି ଚାକର ଭଳିଆ ରହୁଥିଲେ ସେଇଟା। ତାପରେ 47 ନମ୍ବର ପ୍ରଶ୍ନରେ ଲବଣ ସତ୍ୟାଗ୍ରହ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଆମର ରହିଥିଲେ ଲର୍ଡ଼ ୱିଲୱିଜ୍ ଥିଲେ ଲବଣ ସତ୍ୟାଗ୍ରହ ସମୟରେ ଭାରତର ବଡ଼ଲାଟ। ନେକ୍ସଟ 48 ନମ୍ବର, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଉତ୍ତର ଆସିଯିବ ବେଙ୍ଗଲ। ତାପରେ 49, ଜଲପାଇଗୁଡ଼ିର ମୁର୍ଶିଦାବାଦ ଏବଂ ବୈକୁଣ୍ଠପୁରର ଆଖପାଖ ଜଙ୍ଗଲରେ ନିମ୍ନୋକ୍ତ କେଉଁ ବିଦ୍ରୋହ ମୁଣ୍ଡ ଟେକିଥିଲା? ଆନ୍ସର ଆସିବ ଆମର ସନ୍ନ୍ୟାସୀ ବିଦ୍ରୋହ ମୁଣ୍ଡ ଟେକିଥିଲା। ତାପରେ ଆମର ଲାଷ୍ଟ ପ୍ରଶ୍ନ 50 ନମ୍ବର ପ୍ରଶ୍ନ, ବକ୍ସାର ଯୁଦ୍ଧରେ ଜିତି କମ୍ପାନୀ ସରକାର ରାଜସ୍ୱ ଆଦାୟ କରିବାରୁ ତାହା ବିରୁଦ୍ଧରେ ନିମ୍ନୋକ୍ତ କେଉଁମାନେ ବିଦ୍ରୋହ କରିଥିଲେ? ଆମର ସନ୍ନ୍ୟାସୀମାନେ ବିଦ୍ରୋହ କରିଥିଲେ। ଓକେ, ତାହେଲେ ବର୍ତ୍ତମାନ ଆମେ 50 ସିଲେକ୍ସନ୍ MCQ ପ୍ରଶ୍ନକୁ ଦେଖିଦେଲେ। ପରୀକ୍ଷାରେ ନିହାତି ଭାବରେ ଏଥିରୁ ଆପଣ ଯାହାହେଲେ ବି ପାଇବେ, ତେଣୁ ମନ ଦେଇକି ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରିବେ। Thank you.